ଶିବାନୀ ନାମକ ଝିଅଟିଏ ଥିଲା। ସେ ଭାରି ସରଳ, ନିରୀହ ଓ ପରୋପକାରୀ। ସେ ବିପଦ ଆପଦରେ ସମସ୍ତଙ୍କୁ ସାହାଯ୍ୟ କରେ। ଏହି କାମ ଦେଖି ଝିଅଟିକୁ ଗାଁର ଲୋକମାନେ ବହୁତ ଭଲ ପାଉଥିଲେ। ସେ ସମସ୍ତଙ୍କର ପ୍ରିୟ ଥିଲା। ଗ୍ରୀଷ୍ମ ଦିନ ସମୟରେ ନଈ, ନାଳ ଓ କୂଅ ସବୁ ଶୁଖି ଯାଇଥାଏ। ଜଳ ପାଇଁ ଲୋକମାନେ ଡହଳ ବିକଳ ହେଉଥାନ୍ତି। ଏତେ ଜୋର ଖରାରେ ପଥିକମାନେ ଜଳ ବିନା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହା ଦେଖି ଶିବାନୀ ପଥିକମାନଙ୍କର ଉପକାର କରିବା ପାଇଁ ଜଳଛତ୍ରଟିଏ ଖୋଲିବା ପାଇଁ ଚିନ୍ତା କଲା। ଦିନେ ଶିବାନୀର ମା ଘର କାମ କରୁଥିଲେ। ଶିବାନୀ, ଶିବାନୀ, କୁଆଡ଼େ ଗଲୁ? ମତେ ଘର କାମରେ ସାହାଯ୍ୟ ନ କରି ବାହାରେ ଯାଇ କ'ଣ କରୁଛୁ? ଆରେ ମା, ତୁ ଏଠି କ'ଣ କରୁଛୁ? ମା, ଦେଖୁନ କେତେ ଜୋରରେ ଖରା ହେଉଛି। ଏତେ ଖରାରେ ଯାହାକୁ ଶୋଷ ଲାଗିବ, ସେ ଏଠି ଆସି ପାଣି ପିଇବ। ସେଥିପାଇଁ ଏଠାରେ ଜଳଛତ୍ରଟିଏ କରୁଛି। ଅଯଥା କାମ କରିବାକୁ ତତେ କିଏ କହିଲା? ଏବେ ସମସ୍ତଙ୍କ ଘରେ ଘରେ ନଳକୂପ ଆଉ ଆକ୍ୱାଗାର୍ଡ ଅଛି। ଆଉ ଯେଉଁମାନେ ବାହାରକୁ ଆସୁଥିବେ, ସାଥିରେ ପାଣି ବୋତଲ ବି ଆଣୁଥିବେ। କିଏ କାହିଁ ଏଠି ଆସି ପାଣି ପିଇବ? ତୁ ସେ କାମ ଛାଡ଼େ, ଆସ ମତେ ଟିକେ ଘର କାମରେ ସାହାଯ୍ୟ କରିବୁ। ମା, ମା, ଗାଁ ନଳକୂପରେ ପାଣି ଆସୁନାହିଁ। ଆମ ଆକ୍ୱାଗାର୍ଡରୁ ପାଣି ଦେଲ, ମୁଁ ପାଣି ଜାରଟା ଭରିବି। ତୁ ଯା, ଆର ନଳକୂପରୁ ପାଣି ନେଇଯା। ମା, ତମେ ଜାଣିଛ ସେ ନଳକୂପରେ ଭଲ ପାଣି ଆସୁନାହିଁ। କେମିତି ସେ ଖରାପ ପାଣି ଆଣି ଲୋକମାନଙ୍କୁ ପିଇବାକୁ ଦେବି ଯେ? ଖରାପ ପାଣି ପିଇଲେ ସେମାନଙ୍କ ଦେହ ଖରାପ ହେବ। ତତେ ଜମା ପାରିହେବ ନାହିଁ। ତାପରେ ଶିବାନୀ ଘରେ ଥିବା ଆକ୍ୱାଗାର୍ଡରୁ ପାଣି ନେଇ ବାହାରେ ଥିବା ପାଣି ଜାରଟି ଭରିଲା। କିଛି ସମୟ ପରେ ସେହି ବାଟ ଦେଇ ଜଣେ ବୁଢ଼ୀ ଲୋକ ଓ ତାର ଝିଅ ଯାଉଥିଲେ। ହେ ଭଗବାନ, କେତେ ଜୋର ଖରା! ଏହି ଖରାରେ କେମିତି ମୁଁ ଗାଁକୁ ଯିବି? ଏହି ସମୟରେ ବୁଢ଼ୀ ଲୋକର ଝିଅଟିକୁ ଶୋଷ ହେଲା। ମା, ମା, ମତେ ଜୋରେ ଶୋଷ କଲାଣି, ପାଣି ଟିକେ କୋଉଠୁ ଆଣ। ପାଣି? ରହ ଦେଖେ କୋଉଠି ପାଣି ଅଛି। ଏତେ ଜୋରରେ ଖରା, ଲୋକ କି ପିମ୍ପୁଡ଼ିଟିଏ ବି କୋଉଠି ଦେଖାଯାଉନାହାନ୍ତି। ଆମକୁ କିଏ ପାଣି ଦେବ ଯେ? ଶୋଷରେ ଦେହ କ'ଣ ହେଇଗଲାଣି, ଲାଗୁଛି ଜୀବନଟା ଏଇଠି ଚାଲିଯିବ। ମା, ସେଠି ଦେଖ, ଜଳଛତ୍ରଟିଏ ଅଛି। ଚାଲ ସେଠାରେ ଯାଇ ପାଣି ପିଇବା। ହଉ ଚାଲେ। ବୁଢ଼ୀ ଲୋକ ଓ ତା ଝିଅଟି ଯାଇ ସେଠାରେ ପାଣି ପିଇଲେ। ଓହ, କି ଶାନ୍ତି! ଜୀବନଟା ବଞ୍ଚିଗଲା। ଏହି ସମୟରେ ଶିବାନୀର ମା ସେଠାରେ ଆସି ପହଞ୍ଚିଲେ। ମା, ତମେ ଏଠି ପାଣି ରଖିଛ? ଯାହା ହେଉ, ଏଠାରେ ପାଣି ରଖି ଲୋକମାନଙ୍କୁ ସାହାଯ୍ୟ କରୁଛ। ଏ ଖରାରେ କେହି ବି ଦେଖାଯାଉନାହାନ୍ତି କୁଆଡ଼େ। ଏଇ ପାଣି ପିଇ ମୋ ଜୀବନଟି ବଞ୍ଚିଗଲା ଆଜି। ନାହିଁ ମାଉସୀ, ଏହି କାମ ମୋ ଝିଅ ଶିବାନୀର। ଗ୍ରୀଷ୍ମ ସମୟରେ ପଥିକମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ସେ ଏଠାରେ ଜଳ ରଖିଛି। ବୁଢ଼ୀ ଲୋକଟି ଶିବାନୀର ମୁଣ୍ଡରେ ହାତ ବୁଲାଇ ଆଣି କହିଲେ, ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ ରେ ମା। ତୋର ଏହି କାମ ଯୋଗୁଁ ଆଜି ମୋର ଓ ମୋ ଝିଅର ଜୀବନ ବଞ୍ଚିଗଲା। ତୁ ମୋର ସୁନା ଝିଅଟା।
ଗପ ଆପଣଙ୍କୁ ଭଲ ଲାଗିଲା, ତେବେ ଗପଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ।